ଯଦି ଆପଣ ପ୍ରତ୍ୟେକ ଦିନ ୟୁପିଆଇ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଏବେ ଜାଣି ରଖନ୍ତୁ, ଏହି ଖବରକୁ ଶୁଣିଲେ ଖୁସି ହୋଇଯିବେ। PhonePe, Google pay, Paytm, Amazon pay ଏମିତି ଅନେକ ୟୁପିଆଇ ପାଇଁ ଆସିଛି ବଡ଼ ଅପଡେଟ୍। ଆପଣଙ୍କର ୟୁପିଆଇ ଟ୍ରାଞ୍ଜାକ୍ସନ୍ର ଧୀର ଗତିରେ ଆପଣ ବିରକ୍ତ ହେଉଛନ୍ତି କି? ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ଆଜି ମୁଁ ଆପଣଙ୍କୁ ଏକ ନୂତନ ପରିବର୍ତ୍ତନ ବିଷୟରେ କହିବାକୁ ଯାଉଛି, ଯାହା ଆପଣଙ୍କର ୟୁପିଆଇ ଟ୍ରାଞ୍ଜାକ୍ସନ୍ର ଅଭିଜ୍ଞତାକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ। ଏବେ ଆପଣ ୟୁପିଆଇ ସାହାଯ୍ୟରେ ରକେଟ୍ ଗତିରେ ପେମେଣ୍ଟ କରିପାରିବେ। ହଁ ଆଜ୍ଞା, ଠିକ୍ ଶୁଣିଲେ। ଏହି ନୂତନ ପରିବର୍ତ୍ତନ ଆପଣଙ୍କ ୟୁପିଆଇର ଟ୍ରାଞ୍ଜାକ୍ସନ୍କୁ ଏତେ ଦ୍ରୁତ କରିବ ଯେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହା ଲୋକଙ୍କ ପାଇଁ କିପରି ଲାଭଦାୟକ, ସେ ବିଷୟରେ ଆସନ୍ତୁ ଜାଣିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ୟୁପିଆଇରେ ନୂତନ ପରିବର୍ତ୍ତନ ଦେଖିବାକୁ ପାଇବେ ୟୁଜର। ଆଜିକାଲି ସମସ୍ତ ଛୋଟ ବଡ଼ ଅର୍ଥ ନେଣଦେଣ ପାଇଁ ୟୁପିଆଇର ସାହାରା ନେଇଥାନ୍ତି ସମସ୍ତେ। ତେବେ ଖବର ମୁତାବକ ଏନ୍ପିସିଆଇ ପ୍ରତ୍ୟେକ ଦିନ ୟୁପିଆଇ ପେମେଣ୍ଟରେ ପରିବର୍ତ୍ତନ କରିଚାଲିଛି। ଏହି ନୂତନ ପରିବର୍ତ୍ତନର ଉଦ୍ଦେଶ୍ୟ ହେଉଛି ୟୁପିଆଇ ଆପ୍ ଫୋନ୍ପେ, ଗୁଗୁଲ୍ pay ଏବଂ ପେଟିଏମ୍ ମାଧ୍ୟମରେ କାରବାରକୁ ସହଜ କରିବା। ଆମେ ସାଧାରଣ ଭାବେ ଟଙ୍କା ଟ୍ରାଞ୍ଜାକ୍ସନ୍ ପାଇଁ ଯେଉଁ ସବୁ ୟୁପିଆଇ ବ୍ୟବହାର କରିଥାଉ, ତାହା ଅନେକ ସମୟରେ ଟ୍ରାଞ୍ଜାକ୍ସନ୍ କମ୍ପ୍ଲିଟ୍ ପାଇଁ ବର୍ତ୍ତମାନ ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍ ଏବଂ ରିଟର୍ଣ୍ଣ ଆମାଉଣ୍ଟ ପାଇବା ପାଇଁ ସମୟକୁ 10 ସେକେଣ୍ଡକୁ ହ୍ରାସ କରାଯାଇଛି। ପୂର୍ବରୁ ଏହି ସମୟ ପ୍ରକ୍ରିୟା 30 ସେକେଣ୍ଡର ସମୟ ଲାଗୁଥିଲା। ତାହା ନିହାତି ସମୟ ବଞ୍ଚାଇବ ବୋଲି କୁହାଯାଇଛି। ତା ଛଡ଼ା ପୂର୍ବରୁ ପେମେଣ୍ଟ ସମାପ୍ତ ହୋଇଛି କି ନାହିଁ ଜାଣିବା ପାଇଁ ଉପଭୋକ୍ତାଙ୍କୁ 30 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ୁଥିଲା, କିନ୍ତୁ ଏବେ ଏହାକୁ 10 ସେକେଣ୍ଡକୁ ହ୍ରାସ କରାଯାଇଛି। ଏହି ପରିବର୍ତ୍ତନ ଦ୍ୱାରା ଉପଭୋକ୍ତା ଅଭିଜ୍ଞତାକୁ ଆହୁରି ଉନ୍ନତ କରିବା, କମ୍ ସମୟ ନେବା ଯୋଗୁଁ ଉପଭୋକ୍ତାଙ୍କ ସମୟ ମଧ୍ୟ ବଞ୍ଚିପାରିବ। ତେବେ ଭିଡ଼ିଓଟି କେମିତି ଲାଗିଲା, ନିହାତି ଲାଇକ୍ କରିବେ। ଆପଣଙ୍କ ସାଙ୍ଗସାଥିକୁ ଏହି ଖବରଟିକୁ ନିହାତି ସେୟାର କରନ୍ତୁ।